ଶିଶୁ ଉଦ୍ୟାନରେ ଭଗ୍ନ ଅବସ୍ଥାରେ ପଡ଼ିଛି ବରପୁତ୍ରଙ୍କ ପ୍ରତିମୂର୍ତ୍ତି। ଜରାଜୀର୍ଣ୍ଣ ଅବସ୍ଥାରେ କଣ୍ଟାବାଞ୍ଜି ଆଶ୍ରମପଡ଼ାର ଶିଶୁ ଉଦ୍ୟାନ। 2017 ମସିହାରୁ ଆରମ୍ଭ ହୋଇଥିବା ଏହି ଉଦ୍ୟାନର ଅବସ୍ଥା ପାଇଁ ଏନ୍ଏସିକୁ ଦାୟୀ କରିଛନ୍ତି ଲୋକେ। ଦିନେ ଯେଉଁ ପାର୍କ ଲୋକଙ୍କୁ ଖୁସି ଦେଉଥିଲା, ସେ ଏବେ ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଛି।
ଏନ୍ଏସି ଟିକେ ବି ଧ୍ୟାନ ଦେବା ତାର ପ୍ରତି, ଅଗର ପାର୍କ ପ୍ରତି ବୋଲେ ଏନ୍ ମତଲବ ପାର୍କ ଏତେ ସୁନ୍ଦର ଲାଗତା ଆଉ ଏତେ ସୁନ୍ଦର ବନା ହେଇଥିଲା। ଏନ୍ଏସିର ଏତେ ଦୁର୍ବଳ ଯେ ଏନ୍ଏସି ଗୋଟେ ଷ୍ଟାଫ୍ଟେ ବି ରଖି ନି ପାରବା, ନା ଦିନେ ରଖୁଛେ ନା ରାତି ରଖୁଛେ। ତାର ଅପେକ୍ଷା କାଁ ହଉଛେ କି ଲୋକ ଭଙ୍ଗେଇ ଦଉଛନ୍, କିଛି ସାମାନ ଚୋରି ହଉଛେ, କିମ୍ବା ଖରା ମାସେ ଯେ ହିସାବରେ ପାଣି ନାଇଁ ଦେଇଥି, ଯେ ହିସାବରେ ପୁରା ଗଛ ମରିଗଲା। ତ ସେ ପାର୍କ ଏତେ ଅବହେଳା ରହିଯାଇଛି। ଏନ୍ଏସି ଏତେ ମତଲବ ଟିକେ ବି ପ୍ରତି ତାର ଧ୍ୟାନ ଦେତା ବୋଲେ ଏତେ ସୁନ୍ଦର ହେତା ପାର୍କ।
ଉଦ୍ୟାନ ଭିତରେ ଅଳିଆ ଆବର୍ଜନା ଭର୍ତ୍ତି ହୋଇଯାଇଛି। 6 ମାସ ହେବ ପାଣି ମଟର ଚୋରି ହୋଇଯାଇଛି। ତେଣୁ ପାଣି ନ ପାଇ ପାର୍କରେ ଲଗାଯାଇଥିବା ଗଛ ମଉଳି ଯାଉଛି। ଏନ୍ଏସି କର୍ତ୍ତୃପକ୍ଷ ଏହି ପାର୍କ ଉପରେ ନଜର ଦେବା ସହିତ ତୁରନ୍ତ ଏହାର ପୁନରୁଦ୍ଧାର କରିବାକୁ ଦାବି ହୋଇଛି।
ଯେନ୍ ଦିନୁ ଆସିଛନ୍, କୌଣସି ପ୍ରକାର ସେ ଦେଖରେଖ ନାଇଁ କରବାର୍, ସେଥିଲାଗି ତାଙ୍କୁ ଏବେ ତାଗିଦ କରାଯାଇଛେ। ନିଶ୍ଚିତ ରୂପେ ଆଗାମୀ ଦିନେ ସେ ବି ତାଙ୍କର ବୋଧେ ଦାୟିତ୍ୱ ବୁଝବେ ଆଉ ଯେନ୍ ବି ଜିନିଷ ଆମର ଅବ୍ୟବସ୍ଥା ଅଛେ, ତାକୁ ସୁଚାରୁ ରୂପେ କାମ କରିବେ ବୋଲି ଆଶା ଅଛି।
ଯେଉଁ ଶିଶୁ ଉଦ୍ୟାନଟି ଅଛି, ସେ 2017 ମସିହା ରିନୋଭେସନ୍ ହେଇଥିଲା। ତାର ବର୍ତ୍ତମାନ ଲୋକମାନଙ୍କ ଚାହିଦା ଦେଖି ଆଉ ଥରେ ତାର ଦରକାର ପଡ଼ୁଛି ରିନୋଭେସନ୍। ତେଣୁ ଆମେ ନିଶ୍ଚିତ ଭାବରେ ତାକୁ ଗୁରୁତ୍ୱ ସହିତ ନେଇଛୁ। ଆଗାମୀ ଏଇ ମିଟିଂରେ ଆମେ ଡିସ୍କସନ୍ କରିବୁ କ'ଣ କ'ଣ କେମିତି କରିହେବ, କେମିତି ସବୁ ପ୍ରକାର ସୁବିଧା ସୁଯୋଗ ଦେଇହେବ ଛୋଟ ଛୋଟ ଶିଶୁମାନଙ୍କୁ। ସେଥିପାଇଁ ଆମେ ନିଶ୍ଚିତ ଭାବେ ପଦକ୍ଷେପ ନେବୁ।
ଶିଶୁ ଉଦ୍ୟାନର ସଠିକ୍ ରକ୍ଷଣାବେକ୍ଷଣ କରାଗଲେ କୁନି କୁନି ପିଲା ଏହାକୁ ଉପଭୋଗ କରିପାରନ୍ତେ। କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ।